ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ରୀନା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇଛି ଚିକେନ୍ ଲଲିପପ୍ର ମସଲାକୁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ସମସ୍ତଙ୍କୁ ଲଲିପପ୍ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମୋ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରୁଥିବ। ଏଠି ମୁଁ ଚିକେନ୍ ଲଲିପପ୍ର ମସଲା ବନେଇବା ପାଇଁ ନେଇଯାଇଛି ହାଫ୍ କିଲୋ ଚିକେନର ଲଲିପପ୍। ଏବଂ ମୁଁ ଆକୁ ଏବେ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ରଖିଛି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଆଉ କିଛି ବେସନ ପାଉଡ଼ର, ଆଉ କିଛି ଆରାରୁଟ୍ ପାଉଡ଼ର। ଏବେ ମୁଁ ଏଥିରେ ସବୁ କିଛି କିଛି ପେଷ୍ଟ ପକେଇକି ଆକୁ ମ୍ୟାରିନେଟ୍ କରିଦେବି। ଏବେ ମୁଁ ଏଠି ଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଟମାଟୋ ପେଷ୍ଟ, ଗୋଟେ ଚାମଚ ବେସନ ପାଉଡ଼ର, ଆଉ ଗୋଟେ ଚାମଚ ଏଠି ମୁଁ ଆରାରୁଟ୍ ପାଉଡ଼ର ଦେଉଛି ବା କର୍ଣ୍ଣଫ୍ଲୋର୍। ଏଥିରେ ଦେଉଛି ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଉଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା।
ସ୍ୱାଦ ଅନୁସାରେ ଲୁଣ ଟିକେ।
ଆପଣ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ପକାଇପାରିବେ। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଏଣ୍ଡ ଲାଷ୍ଟରେ ମୁଁ ଦେବି ଏଠି ଗୋଟେ ଫଡ଼ା ଲେମ୍ବୁକୁ ଚିପୁଡ଼ି ଦେବି। ତାପରେ ଆକୁ ଆମେ ମ୍ୟାରିନେଟ୍ କରିବା। ଏଇସବୁ ଜିନିଷ ପକେଇକି ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ମୁଁ ଆକୁ ମ୍ୟାରିନେଟ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି। ଏକୁ ଘୋଡ଼େଇଲା ପରେ ଆମେ ଏବେ ଆଉ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରିବା ରେସିପିର। ଏବେ ମୁଁ ରେସିପିଟି ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେଉଛି କିଛି ତେଲ, କାହିଁକିନା ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଟିକେ ପ୍ୟାନ୍ରେ କିଛି ତେଲ ନେଇଯାଉଛି, ଯାହାକୁ ଆମେ ଗରମ କରିବା। ଗରମ କଲା ପରେ ଆକୁ ଆମେ ଛାଣିବା। 5 ମିନିଟ୍ ହେଇସାରିଛି। 5 ମିନିଟ୍ ପରେ ଆମେ ଏବେ ତେଲରେ ଫ୍ରାଏ କରିବା। ଦେଖିପାରୁଥିବେ, ତେଲ ଗରମ ବି ହେଇସାରିଛି। ଆକୁ ଆମେ ଫ୍ରାଏ କରିବା ପାଇଁ ପକାଉଛେ। ଏମିତି ଗୋଟେ ଗୋଟେ କରି ଆମେ ସବୁ କିଛି ଫ୍ରାଏ କରିଦେବା। ବହୁତ ୟମି ୟମି। ଦେଖିପାରୁଥିବେ, ଇଏ ଏବେ ଆମର ଗୋଟେ 5 କି 4 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ଏଇ ଚିକେନ୍ ଲଲିପପ୍ର ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଥରେ ରେସିପି ଟ୍ରାଏ କରନ୍ତୁ। ଆଜି ତ ବାହାରେ ହିଁ ଆମର ରୋଷେଇ ହେଉଛି, କାହିଁକିନା ଘରେ ରୋଷେଇ ବନେଇବା ଆଣ୍ଡ ଖାଇବା ତାର ମଜା ହିଁ କିଛି ଅଲଗା। ତ ସମସ୍ତେ ଆଜି ଘରେ ଅଛନ୍ତି, ତ ମୁଁ ସମସ୍ତଙ୍କ ସହିତ ନେଇକି ମୋ ଭିଡ଼ିଓ ବନଉଛି।
ନମସ୍କାର ବନ୍ଧୁମାନେ, ଆମର ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମର ରେସିପି ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆମ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ଏ ପାଖରେ ଅଛନ୍ତି ଆମର ଲେଡି ଡନ୍, ଦେଖିପାରୁଥିବେ। କ'ଣ କହିବୁ? କିଛି କହିବା ନଥିବ ତାର। ଏଇଠି ମୋ ମମି ବସିଛନ୍ତି, ତାଙ୍କେ ଆଜି ରୋଷେଇ କରୁଛନ୍ତି। ତ ଆଜି ବାହାରେ ହିଁ ଆମର ରୋଷେଇ ହେଉଛି। ଦେଖିପାରୁଥିବେ, ଆଜି ଲଲିପପ୍ର ରେସିପି ହେଉଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ଆଉ ଖାସ କରି ମୋ ମମିଙ୍କ ହାତ ରନ୍ଧା ବହୁତ ହି ଟେଷ୍ଟି ଥାଏ। ଦେଖିପାରୁଥିବେ, ଆମର ଏଇଠି ସବୁ ଲଲିପପ୍ ଗୁଡ଼ା ଫ୍ରାଏ ହେଇସାରିଛି। ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଦେଉଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ହୋଇ। ଏବେ ଆମେ ସେଇ ସେମ୍ କଡ଼େଇରେ ହିଁ ତେଲକୁ ଗରମ ତ ହେଇକି ଆମର ଅଛି, ସେଥିରେ ଆମେ କିଛି କଟା ପିଆଜ ଦେଇଦେବା। କଟା ପିଆଜକୁ ହାଲକା ହାଲକା କରି ଲାଲ କରି ଫ୍ରାଏ କରିବା। ଏବେ ଆମର ପିଆଜ ହାଲକା ହାଲକା ଲାଲ ହେଇ ଭଜା ହେଇସାରିଛି। ଏଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟକୁ।
ଏଇଟା ସମାନ ଯାଉଛି ନା?
ହଁ, ଅଦା ରସୁଣ ପେଷ୍ଟ ଦେଇଦେଲି ମୁଁ ଏଥିରେ। ଏ ପେଷ୍ଟକୁ ଏବେ ଆମେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ବାସ୍ନା ନ ଯାଇଛି। ଆମର ଅଦା ରସୁଣ ପେଷ୍ଟ ଭଲସେ କଷା ହେଇସାରିଛି। ଏବେ ମୁଁ ସେଥିରେ ଦେଇଦେବି ଟମାଟୋ ପେଷ୍ଟକୁ। ଟମାଟୋ ପେଷ୍ଟ ଦେଲା ପରେ ଆକୁ ଆମେ ଭଲ ଭାବରେ ଟିକେ କଷିଦେବା। ଦେଖିପାରୁଥିବେ, ଟମାଟୋ ପେଷ୍ଟ ଆମେ ଦେଇଥିଲେ, ସେଇଟା ଏବେ ଫୁଟି ସାରିଲାଣି। ସେଥିରେ ଆମେ ଏବେ କିଛି ଗୋଟା ମସଲାକୁ ଯେଉଁ ବାଟି ରଖିଥିଲି, ସେକୁ ମୁଁ ଦେଇଦେବି। ଏବେ ତିନିଟା ଯାକ ତ ମସଲା ଆମର ପଡ଼ି ସାରିଲା। ତାପରେ ଆମେ ଭଲ ଭାବରେ ଆକୁ କଷିଦେବା, ଯେମିତି ତେଲ ପୁରାପୁରି ମସଲାର ପୁରା ଛାଡ଼ିବ। ଦେଖିପାରୁଥିବେ, ଆମର ପାଖାପାଖି ହାଫ୍ ହାଫ୍ ମସଲା କଷା ହେଇସାରିଲାଣି। ମୁଁ ଏଥିରେ ବି କିଛି ଗୁଣ୍ଡ ମସଲା ଦେଇଦେବି। ଲଙ୍କା ଗୁଣ୍ଡ ଏଠି ମୁଁ ପାଖାପାଖି ହାଫ୍ ଚାମଚ ନେଇଛି। ଦେଇଦେଲି ହଳଦୀ ଗୁଣ୍ଡ, ସେଇଟା ବି ହାଫ୍ ଚାମଚ ହିଁ ଦେଇଛି ମୁଁ। ତାପରେ କିଛି ମୁଁ ଗରମ ମସଲାକୁ ଦେବି। ଗରମ ମସଲା ହାଫ୍। ଏବେ ସବୁ ଗୁଣ୍ଡ ମସଲା ଦେଲା ପରେ ମୁଁ ଭଲ ଭାବରେ ମସଲା ସହିତ ଗୁଣ୍ଡ ମସଲାକୁ ମଧ୍ୟ କଷିଦେବି। ମସଲାକୁ ପୁରାପୁରି କଷିବେ, ନହେଲେ ସେଥିରେ କଞ୍ଚା ବାସ୍ନା ରହିଗଲେ ଖାଇବା ପାଇଁ ଭଲ ଲାଗିନଥାଏ। ତ ଯେପର୍ଯ୍ୟନ୍ତ ମସଲାରୁ ତେଲ ପୁରା ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖିପାରୁଥିବେ, ମସଲା କଷା ହେଇସାରିଲାଣି। ସେଥିରେ ମୁଁ ଏବେ କିଛି ପାଣି ଦେବି। ସେଇ ମସଲା ସବୁ ଯେଉଁ ବଟା ହେଇଥିଲା, ସେଥିରେ ପାଣି ଦେଇକି ମୁଁ ପାଣି ଦେଇଦେଉଛି। ଦେଖିପାରୁଥିବେ, ଆମର ଏବେ ମସଲା ପୁରା କଷା ହେଇସାରିଲାଣି। ଏଥିରେ ଆମେ ଯେଉଁ ଲଲିପପକୁ ଫ୍ରାଏ କରିଥିଲେ, ସେଇଟା ଦେଇଦେବା। ସବୁ ଲଲିପପ୍ ଫ୍ରାଏ ଗୁଡ଼ା ମୁଁ ଏବେ ମସଲାରେ ଦେଇସାରିଲି। ଏବେ ଦେଇସାରିଲା ପରେ ମୁଁ ଏପଟ ସେପଟ କରିକି ବୁଲେଇଦେବି। ଏମିତି ଅଲଟ ପାଲଟ କରି ଏପଟ ସେପଟ ଟିକେ ବୁଲେଇଦେବେ। 1ରୁ 2 ମିନିଟ୍ ଏପଟ ସେପଟ କରି ଏମିତି ବୁଲେଇବେ। ତାପରେ ସେଥିରେ ମୁଁ ଗରମ ପାଣି ଟିକେ ଆଡ଼୍ କରିଦେବି। ଆପଣ ଆପଣଙ୍କ ହିସାବରେ ଗରମ ପାଣିକୁ ଆଡ଼୍ କରିବେ, ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି। ମୁଁ ପାଣି ଦେଲା ପରେ ଆକୁ 3ରୁ 4 ମିନିଟ୍ କଭର୍ କରିଦେବି। 3ରୁ 4 ମିନିଟ୍ ହେଲା ପରେ ଦେଖିପାରୁଥିବେ ଆମର ଗ୍ରେଭି କେତେ ବଢ଼ିଆ ବନିଛି। ସେଥିରେ ମୁଁ ଲୁଣ ଏଡ଼୍ କରିନଥିଲି। ମୁଁ ପ୍ରଥମେ ତ ଲଲିପପ୍ ଫ୍ରାଏ କଲାବେଳେ ମୁଁ ଲୁଣ ଏଡ଼୍ କରିଦେଇଥିଲି ଏବଂ ବାସ୍ ଖାଲି ଗ୍ରେଭିକୁ ଦେଖିକି ଜଷ୍ଟ ଟିକେ ଲୁଣ ଦେବି। ତାପରେ ସେଥିରେ ମୁଁ ଦେଇଦେବି ମିଟ୍ ମସଲାକୁ। ଦେଖୁଥିବେ କେତେ ସୁନ୍ଦର ହେଇଛି ଆମର ଲଲିପପ୍ ମସଲା। ଏ ରେସିପିଟି ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ। ମୋ ରେସିପିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଯେମିତି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ରେସିପି ପୁଣି ଥରେ ନେଇ ଆସିପାରୁଥିବି। ଅଲରେଡ଼ି ଆମର ହେଇସାରିଲାଣି, ତାକୁ ମୁଁ ଓହ୍ଲେଇ ଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ଦେଇଦେବି କିଛି ଧନିଆ ପତ୍ରକୁ। ଦେଖିପାରୁଥିବେ ଆମର ଲଲିପପ୍ର ମସଲାଟା କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭିଟା କେତେ ହିଁ ଭଲ ଦେଖାଯାଉଛି, ଖାଇବା ପାଇଁ ସେତିକି ହିଁ ଟେଷ୍ଟି ହେଇଥାଏ। ଥରେ ମୋ ରେସିପିକୁ ଟ୍ରାଏ କରନ୍ତୁ, ଘରେ ଥରେ ଟ୍ରାଏ କରି ଖାଆନ୍ତୁ ଘରେ। ମୁଁ ଏବେ ସର୍ଭ କରିସାରିଛି ପ୍ଲେଟ୍ରେ, ମୁଁ ମୋ ବାବାଙ୍କୁ ଦେବି ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇକି ଟିକେ କମେଣ୍ଟ କରିବ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି। ଓ, ଆପଣ ବି ଏମିତି ବନାନ୍ତୁ। ଆମର ରୀନା ଓଡ଼ିଆ କିଚେନ୍ ଦେଖିକି ଆପଣ ବି ଏହାର ମଜା ନିଅନ୍ତୁ। ବାह, ବଢ଼ିଆ ହେଇଛି।
ସମସ୍ତଙ୍କୁ ଖୁଆଉଥାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଦେନ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆଣିପାରିବି। ପୁରା ଭିଡ଼ିଓଟି ଦେଖିବା ପାଇଁ thank you.